ଭୁବନେଶ୍ୱର, ଆଜି ସକାଳ 5ଟା 30 ମିନିଟ୍ ସମୟରେ କେନ୍ଦ୍ର ବିଦ୍ୟାଳୟରେ ଷଷ୍ଠତମ ସମ୍ବାଦ ଏବଂ ଅଲ୍ ଓଡ଼ିଶାର ଯୋଗ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଯୋଗାଥନ୍ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି କଟକ ଭୁବନେଶ୍ୱର କମିଶନର ସୁରେଶ ଦେବଦତ୍ତ ସିଂଙ୍କ ସହିତ ଓଡ଼ିଆ କଳାକାର ଦୁଷ୍ମନ୍ତ ପଣ୍ଡା, ଅଲିଭା ଉପସ୍ଥିତ ରହିଥିଲେ। ଯୋଗାଚାର୍ଯ୍ୟ ମନୋଜ କୁମାର ସାହୁଙ୍କ ଦ୍ୱାରା ଆସନ, ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର, କ୍ରିୟା ଏବଂ ଲାଫିଙ୍ଗ ଥେରାପି ଅଭ୍ୟାସ କରାଯାଇଥିଲା। ଅନ୍ୟମାନେ ଉପସ୍ଥିତ ରହି ସମସ୍ତେ ସହ ଯୋଗ ଅଭ୍ୟାସ କରିଥିଲେ। ଆଜି ଏଥିରେ 587 ଜଣ ପଞ୍ଜୀକରଣ କରିଥିବା ବେଳେ 532 ଜଣ ଉପସ୍ଥିତ ରହିଥିଲେ। ଶେଷରେ ଅଲ୍ ଓଡ଼ିଶାର ଯୋଗ ଆସୋସିଏସନର ସମ୍ପାଦକ ଆଦିତ୍ୟ କୁମାର ଜେନାଙ୍କ ଦ୍ୱାରା ଶାନ୍ତି ପାଠ କରାଯାଇ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ଆସନ୍ତୁ ଜାଣିବା ଯୋଗ ସାଧକମାନେ କ'ଣ କୁହନ୍ତି।
ନମସ୍କାର, ମୁଁ ସ୍ନେହଲତା ସେଠୀ। ମୁଁ ମୋର ଡିଭାଇନ୍ ସ୍ପୋର୍ଟସ ଏକାଡେମୀରୁ ଆସିଛି। ଆମର ପିଲାମାନଙ୍କର ଯିଏ ଟିଚର ଅଛନ୍ତି ଚନ୍ଦ୍ରକାନ୍ତ ବାରିକ, ସେ ଆମର ପିଲାମାନଙ୍କୁ ବହୁତ ଭଲ ଭାବରେ ଶିଖେଇଥିଲେ।
ମିଷ୍ଟର ଅନିଲ କୁମାର ପାତ୍ର
ଅବଶ୍ୟ ଖୁବ କମ ସମୟ ଭିତରେ ଶିଖା ହେଇଛି, କିନ୍ତୁ ଭଲ ପିଲାମାନେ କରିଛନ୍ତି।
ବର୍ତ୍ତମାନ ଜୟକୃଷ୍ଣ ପରିଡ଼ା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
ଆଉ ୟୋଗାଥନ୍ ବହୁତ ବଢିଆ ସିଷ୍ଟମଟେ ରଖାଯାଇଥିଲା ସମ୍ବାଦ ତରଫରୁ, ଯୋଉଟା କି ବହୁତ ଭଲ ଲାଗିଲା।
ପରେ ପରେ ଅନୁରୋଧ କରିବି ଅନିଲ କୁମାର ପାତ୍ର, ଯଦି ଆମ ଅଛନ୍ତି, ତାଙ୍କ ଭାଇ ସୁନୀଲ।
ଆଉ ସେମିତି ଆପଣ ସବୁ ବର୍ଷ ଏଇଟା ହଉଥାଉ, ଆମ ପିଲାମାନେ ଆସନ୍ତୁ, ଗୋଟେ ସୁନ୍ଦର ଜିନିଷଟେ ହେଇଥାଉ। ଆଉ ଯୋଉଟା କି ପିଲାମାନଙ୍କ ପାଇଁ ଏତେ କୁନି କୁନି ପିଲାମାନେ କରିଛନ୍ତି, ବହୁତ ସାରା ଲୋକ ଆସିଛନ୍ତି, ବହୁତ ମାନେ କୁନି କୁନି ପିଲା ଆସିଛନ୍ତି, ସୁନ୍ଦର ଭାବରେ ହେଇଛି। ଆଉ ଏଇ ସ୍ପୋର୍ଟସ ଏକାଡେମୀ ତରଫରୁ ବହୁତ ସାରା ଆସିଛନ୍ତି ପିଲାମାନେ।
ସୁନୀଲ କୁମାର ପାତ୍ର, ଅନିଲ କୁମାର ପାତ୍ରଙ୍କ ଭାଇ।
ଏତିକି ଧନ୍ୟବାଦ। ବହୁତ ଭଲ ଲାଗିଲା ସେମାନଙ୍କ କଥା ଶୁଣି।
ନମସ୍ତେ।
ନମସ୍କାର। ବଡ ପାଟି
ପରେ ପରେ ଚନ୍ଦନ କୁମାର ଶର୍ମା।
Anshika Priya, my name is.
My name is Anshika Priyadarshini. My school name is SD Public School. I am 4 years. ମୁଁ ୟୋଗା କରୁଛି।
କଣ ସବୁ ଶିଖିଲ ଆଜି?
And now, the big one.
କଣ ଶିଖିଲ?
ମୁଁ ଅନୁରୋଧ କରିବି
ୟୋଗା କରୁଛି।
ଶିଖିଲେ କଣ?
ଅଲ୍ ଓଡ଼ିଶା ଯୋଗ ଆସୋସିଏସନର ସଭାପତି, ସମ୍ପାଦକ ଏବଂ ଅନ୍ୟ କର୍ମକର୍ତ୍ତାମାନେ ମଞ୍ଚ ଉପରେ ଉପସ୍ଥିତ ରହିବେ ଏବଂ ଅଲ୍ ଓଡ଼ିଶା ଯୋଗ association ପକ୍ଷରୁ ସମ୍ବାଦ ପରିବାରକୁ, ଯେଉଁ ସମ୍ବାଦ ପରିବାରର ପ୍ରୟାସ କ୍ରମେ ଏହି କାର୍ଯ୍ୟକ୍ରମ ନିର୍ଭର।
Bending chakra bending chakra
My name is Ankita Sahu. ଆଉ ମୋ ଟିଚର ହଉଛନ୍ତି ଚନ୍ଦ୍ରକାନ୍ତ ସାର୍। ତାଙ୍କ ପାଖରୁ ମୁଁ ବହୁତ କିଛି ଶିଖିଲି ଆଉ ତାଙ୍କୁ ପ୍ରାଉଡ କରିବା ମୋ ସ୍ୱପ୍ନ।
ସେଠି କେତେ ବର୍ଷ ତୁ ଶିଖିଲଣି?
ଏଇନା ହେଇଛି କମ୍ 6 month ହେଲାଣି।
ଆମର HR Vaijayanti madam ମଞ୍ଚ ନିକଟରେ ଉପସ୍ଥିତ ଅଛନ୍ତି।
ଆମର କୁହାଯାଏ କି ଯୋଗ ବଡ କଥା, କିନ୍ତୁ ତମେ ପିଲା ଅଛନ୍ତି ତମକୁ ଆକର୍ଷଣ ତା ଭିତରେ ତମର କଣ ପ୍ରୟାସ?
ମୁଁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ। ବୈଜୟନ୍ତୀ ମ୍ୟାଡାମ ଏବଂ ସମ୍ବାଦର
ମୋର ବହୁତ କମ୍ପିଟିଟର୍ସ ବି ଅଛନ୍ତି, ତାଙ୍କ ଭଳିଆ ମୁଁ ସେ ଲେଭେଲରେ ଯାଇପାରେ ବି ମୋ ସ୍ୱପ୍ନ।
ଜିଏମ୍ ଯୋଗାଣ ମ୍ୟାନେଜର ସଞ୍ଜୟ ବାବୁ, ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
Thank you.
ଦୟାକରି ମଞ୍ଚ ଉପରକୁ ଚାଲି ଆସିବେ। ସମ୍ବାଦ ପରିବାରର ସମସ୍ତ ସହଯୋଗୀମାନଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ, ସମ୍ବର୍ଦ୍ଧନା ଗ୍ରହଣ ଅବସରରେ ଉପସ୍ଥିତ ରହିବେ।
My name is Sanskriti Sahu. I read in Balvatika 3.
କଣ ଗୋଟିଏ ଆସନ ନା କହିଲ, ଗୋଟିଏ ଆସନ ନା।
ମନିକା ମ୍ୟାମଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
Sabas.
ବଢିଆ। ଆଉ ତାହେଲେ ସବୁବେଳେ ତମେ ରହି ପଡିକି ରହିବ ଆଉ ନୁହେଁ କି? ତାହେଲେ ଅଧିକ ସମୟ ତମେ ଶୋଇବ ନୁହେଁ କି? ଗୁଡ୍। ସବୁଠୁ ଶ୍ରେଷ୍ଠ ଆସନ ଶବାସନ କରିବା, ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିବ। ଧନ୍ୟବାଦ।
ଥିବେ।
ମୋ ନାଁ ଶ୍ରେୟାଂଶୁ ଶେଖର ଦାସ।
ଅଲ ଓଡ଼ିଶା ଯୋଗ ଆସୋସିଏସନ ପକ୍ଷରୁ ସମ୍ବାଦକୁ ସମ୍ବର୍ଦ୍ଧିତ କରାଯିବ।
ମୁଁ ଆମର କେଭି ନମ୍ବର 1 ଭୁବନେଶ୍ୱରରେ ପଢୁଛି ଫାର୍ଷ୍ଟ ଇୟର। ଆଉ ମୁଁ ଏବେ ଜଷ୍ଟ ଦେଢ ବର୍ଷ ପାଇଁ ଯୋଗ ଶିଖିଛି।
ମୁଁ ବିନମ୍ର ନିବେଦନ କରିବି ମନିକା ମ୍ୟାଡାମ ମଞ୍ଚ ଉପରକୁ ଆସିବେ।
ଆମ ଯୋଗା ଗୁରୁ ହେଲା ଚନ୍ଦ୍ରକାନ୍ତ ସାର୍ ଆଣ୍ଡ ଜିତେନ୍ଦ୍ର ସାର୍।
ଯୋଗ କଲେ ଆମର କଣ ହବ ସେ ବିଷୟରେ ଟିକେ ଧାରଣା ଅଛି?
ଯୋଗ କଲେ ଆମର ଯୋଗ ଆକ୍ଚୁଆଲି କରାଯାଏ କାହିଁକି ନା ଆମର ପୁରାତନ କାଳରୁ ଗୋଟେ ପ୍ରଥା ଚାଲି ଆସୁଛି ଯୋଗ କରିବା। ସକାଳୁ ଉଠୁ ଉଠୁ ଯୋଗ ହିଁ କରିବା ଦରକାର। ଯୋଗ କଲେ ଆମର ମନ ଆଉ ଶରୀର ଦିଟା, ମନଟା ଆମର ଏକାଗ୍ର ହବ, ସେଣ୍ଟର୍ଡ ହବ।
On behalf of Sambad ପରିବାର, ବୈଜୟନ୍ତୀ ମ୍ୟାଡାମ ଯାହାଙ୍କର ପ୍ରଚଣ୍ଡ ହାତ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ
ସେଣ୍ଟର୍ଡ ହେଲେ ତ ଆମେ ପ୍ରେଜେଣ୍ଟରେ ସଦାବେଳେ ରହିବା। ଆଉ ଯୋଗ କଲେ ଆମର ଶରୀର ବି ସୁସ୍ଥ ରହିବ, ସଦାବେଳେ ଫିଟ୍ ଆଣ୍ଡ ଫାଇନ୍ ରହିବ, ମେଣ୍ଟାଲି ଆଣ୍ଡ ଫିଜିକାଲି।
ଧନ୍ୟବାଦ।
ମୋ ନାଁ ରିୟାଂଶୀ ନାୟକ।
ଅନେକ ଅନେକ ଧନ୍ୟବାଦ।
ମୁଁ DAV Public School, Chandrasekharpur, class 5ରେ ପଢୁଛି।
ଶେଷରେ ଧନ୍ୟବାଦ ଅର୍ପଣ କରିବେ ମଧୁସ୍ମିତା ପାତ୍ର।
ମୁଁ 2 ବର୍ଷ ହେଲାଣି ୟୋଗା କରୁଛି ଆଉ ମୁଁ ଏବେ ବହୁତ ଆଡଭାନ୍ସ ଲେଭେଲକୁ ପହଞ୍ଚି ସାରିଲିଣି।
ସୁଶ୍ରୀ ମଧୁସ୍ମିତା ପାତ୍ର ମହୋଦୟଙ୍କୁ ନିବେଦନ କରିବି ମଞ୍ଚ ଉପରକୁ ଆସିବେ ଏବଂ ଧନ୍ୟବାଦ ଅର୍ପଣ କରିବେ।
କଲେ କଣ ସେମିତି ବେନିଫିଟ ହେଇପାରିବ, ସେମିତି କିଛି ଧାରଣା ଅଛି?
ୟୋଗା କଲେ ଆମ ମାଇଣ୍ଡ ଫ୍ରେଶ ରହିବ, ମାନେ ଷ୍ଟ୍ରଙ୍ଗ ରହିବ।
ମୋ ନାଁ ଓମ କୁମାର ପାତ୍ର। ମୁଁ 5 କ୍ଲାସରେ ପଢୁଛି। ମୋ ସ୍କୁଲ ନାଁ ହେଉଛି ଓମ ଗୁରୁକୁଲ ପବ୍ଲିକ ସ୍କୁଲ। ମତେ ୟୋଗା କରିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ଯୋଗ କାହିଁକି ଆମେ ପ୍ରାକ୍ଟିସ କରୁଛୁ? କାହିଁ ପ୍ରାକ୍ଟିସ କରିବା କାହିଁକି ବା ତମେ କାହିଁକି ପ୍ରାକ୍ଟିସ?
ଯୋଗକୁ ହଉଛି ଆମେ ଯୋଗ ପ୍ରାକ୍ଟିସ କଲେ ସବୁବେଳେ ସୁସ୍ଥ ରହିବା। ମୁଁ ଫିଜିକାଲି ପାଇଁ ବି ପ୍ରାକ୍ଟିସ କରୁଛି, ମେଣ୍ଟାଲ ପାଇଁ ବି ପ୍ରାକ୍ଟିସ କରୁଛି। ଆଉ ମୁଁ ଏବେ ଏସିଆନ ଗେମ୍ କୁ ସିଲେକ୍ସନ ହେଇଛି, ନ୍ୟାସନାଲ।
Asian game,
Yes.
Divyanka Priyadarshini. ମୁଁ ବିଜିଏମ୍ 1ରେ ପଢ଼େ। ୟୋଗା କଲେ ଆମ ଦେହ ଭଲ ରୁହେ, ଆମ ମାଇଣ୍ଡ ଫ୍ରେଶ ହୁଏ, ଆମକୁ ଏନର୍ଜି ଆସେ ଆଉ ମତେ ୟୋଗା ବହୁତ ଭଲ ଲାଗେ। ଚନ୍ଦ୍ରକାନ୍ତ ସାର୍ ଯୋଗ ବି ୟୋଗା ଶିଖାନ୍ତି, ମତେ ମଜା ଲାଗେ ତାଙ୍କ ୟୋଗା।
ପ୍ରାର୍ଥନା କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ।
ସିଏ ଆମକୁ ବେଣ୍ଡିଂରୁ ନେଇକି ସବୁ କରାନ୍ତି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି।
ଆଉ ଆଜି ମୁଁ ଏଇ ଶୋକୁ ଆସିକି ମତେ ବହୁତ ଭଲ ଲାଗେ। ଧନ୍ୟବାଦ।
ଆଜି ଆମର ଇଏ କେନ୍ଦ୍ରୀୟ ବିଦ୍ୟାଳୟ 1ରେ ଆମର ଶିଖା ହେଉଥିଲା, ଆଜି ଥିଲା ଯେ କି 6ତମ ଆଡିସନରେ ଆମର ଶିଖା ହେଉଥିଲା ୟୋଗାଥନ୍। ସେ ବିଷୟରେ ଆପଣଙ୍କର କିଛି ଧାରଣା ଦିଅନ୍ତୁ। ପ୍ରଥମେ ଆପଣ ପରିଚୟ ଦିଅନ୍ତୁ।
ଧାରା ମୋ ନାଁ ଦୁଷ୍ମନ୍ତ କୁମାର ପଣ୍ଡା, ମୁଁ ଅଭିନେତା। ମୁଁ ଏତିକି କହିବାକୁ ଚାହୁଁଛି ଯେ ୟୁଥକୁ ଯୋଉ ଜିନିଷ ଦରକାର, ଯୋଉମାନେ ନିଶାଖୋର ହେଇଗଲେଣି, ବିଭିନ୍ନ ପ୍ରକାର ନିଶା ନେଉଛନ୍ତି, ତାକୁ ଦୂରେଇବା ପାଇଁ ମେନ୍ ବାଟ ହେଲା ୟୋଗା। ଏକ୍ସରସାଇଜ ଗୋଟେ ବାଟ ଅଛି, ବଟ୍ ଏକ୍ସରସାଇଜ ଠୁ ବି ଭଲ ଯୋଉଟା ଫ୍ଲେକ୍ସିବିଲିଟି ରହିବ ମାଇଣ୍ଡର ଆଉ କିଛି ମାନେ ହାର୍ଟର ସବୁ ଜିନିଷର ଯୋଉଟା ଗୋଟେ ଏକାଗ୍ରତା ଜିନିଷଟା ମିଳିବ ସେଟା ୟୋଗାରେ। ସୋ ଏଇ ଯୋଉ ପ୍ରୟାସଟା ସମ୍ବାଦ ତରଫରୁ ହେଇଛି, ଥ୍ୟାଙ୍କଫୁଲ ଟୁ ସମ୍ବାଦ ଯେ କି ଏତେ ସୁନ୍ଦର ପ୍ରୟାସ କରିଛି ଆଉ ୟୁଥଙ୍କ ପାଇଁ ଆଉ ୟୁଥ ନିମିତ୍ତ ଯୋଉ ଚେଷ୍ଟାଟା କରିଛି, ଥ୍ୟାଙ୍କଫୁଲ। ଆଉ ଆମେ ୟାର ଗୋଟେ ପାର୍ଟ ହେଇଥିବାରୁ we are grateful ଯେ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମଟେ।
ଚାନ୍ଦବାଲିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।